ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା 10 କ୍ଲାସ୍ ହିଷ୍ଟ୍ରିର ସେକେଣ୍ଡ ପାଠକୁ ଆମେ ଡିସ୍କସନ୍ କରିବା। ସେଥିରେ ଆମେ ଦେଖିବା ଭାରତରେ ଅସହଯୋଗ ଆନ୍ଦୋଳନକୁ ଆମେ ଜାଣିବା। ଭାରତର ଅସହଯୋଗ ଆନ୍ଦୋଳନରେ ଆମେ ଫାଷ୍ଟ ଖିଲାଫତ ଆନ୍ଦୋଳନ ବିଷୟରେ ଆମେ ଡିସ୍କସନ୍ କରିବା। ଯେମିତି ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ, ହିଷ୍ଟ୍ରିର ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଆମେ ଡିସ୍କସନ୍ କରିଥିଲେ, ଖେଡ଼ା ଆନ୍ଦୋଳନ ହେଇଯାଉ, ଚମ୍ପାରନ୍ ଆନ୍ଦୋଳନ ହେଇଯାଉ, ଜାଲିଆନାୱାଲା ହତ୍ୟାକାଣ୍ଡ ହେଇଯାଉ, ରାଉଲାତ ଆଇନ ଅମାନ୍ୟ ଆନ୍ଦୋଳନ ହେଇଯାଉ, ଆମେ ଏସବୁକୁ ଡିସ୍କସନ୍ କରିଥିଲେ। ତ ସେଠି ଆମେ ଦେଖିଥିଲେ ଏସବୁ ପଛରେ ଯେଉଁ ନାଁ ରହିଛି ଖେଡ଼ା, ଚମ୍ପାରନ୍, ଏସବୁ ପଛରେ ଆମେ ମଧ୍ୟ ତାର ପର୍ଟିକୁଲାର ରିଜିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତ ସେମିତି ଖିଲାଫତ ଆନ୍ଦୋଳନ ବିଷୟରେ ମଧ୍ୟ ଆମେ ଜାଣିବା କି କାହିଁକି ଖିଲାଫତ ଆନ୍ଦୋଳନ ଏହାର ନାମ ଅଛି। ଓକେ, ଖିଲାଫତ ଆନ୍ଦୋଳନର ନାମ ଏଇଥିପାଇଁ ରହିଛି, ଖଲିଫାଙ୍କ ନାମ ଅନୁସାରେ ଖିଲାଫତ ଆନ୍ଦୋଳନ ରହିଛି। ତ ଆପଣଙ୍କ ମନକୁ ଡାଉଟ୍ ଆସୁଥିବ କି ଖଲିଫା ଆକ୍ଚୁଆଲିରେ କିଏ? ଖଲିଫା ହେଉଛନ୍ତି ତୁର୍କୀର ସୁଲତାନ ଏବଂ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ଧର୍ମଗୁରୁଙ୍କୁ ଖଲିଫା ବୋଲି କୁହାଯାଏ। ତ ତାଙ୍କ ନାମ ଅନୁସାରେ ଖିଲାଫତ ଆନ୍ଦୋଳନ ଏହାର ନାମ ରହିଛି। ଓକେ, ତ ବର୍ତ୍ତମାନ ଆମେ ଜାଣିବା କି ତୁର୍କୀର ମ୍ୟାଟର କାହିଁକି ଭାରତରେ ଡିସ୍କସନ୍ ହେଉଥିଲା। ଯେମିତିକି ମୁଁ ଆପଣଙ୍କୁ କହିଲି, ମୁସଲମାନମାନଙ୍କର ଧର୍ମଗୁରୁ, ଯେମିତି ଆମ ହିନ୍ଦୁର ଧର୍ମଗୁରୁ ଯଦି ରହି ଯେଉଁମାନେ, ତ ତାଙ୍କୁ ଆମେ ସପୋର୍ଟ କରିବା କି ନାହିଁ? ତ ଡେଫିନେଟଲି ସେମିତି ସେମାନେ ବି ମଧ୍ୟ ମୁସଲମାନ ମଧ୍ୟ ସେମାନଙ୍କୁ ମଧ୍ୟ ବା ଖଲିଫାଙ୍କୁ ମଧ୍ୟ ସପୋର୍ଟ କରେଇଲେ। ଓକେ, କାହିଁକି ସପୋର୍ଟ କରେଇଲେ ସେ ବିଷୟରେ ଆମେ ଡିସ୍କସନ୍ କରେଇବା। ଦେଖନ୍ତୁ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଉଛି, ତ ସେତେବେଳେ ତୁର୍କୀ ମିତ୍ରଶକ୍ତି ବିରୁଦ୍ଧରେ ଥିଲା। ଯଦି ଆମେ ଟିକେ ପ୍ରିଭିୟସକୁ ଯିବା, ଆମେ ପ୍ରଥମ ବିଶ୍ୱଯୁଦ୍ଧରେ ଦୁଇଟି ଟିମ୍ ଥିଲା, କେନ୍ଦ୍ର ଶକ୍ତି ଏବଂ ମିତ୍ର ଶକ୍ତି। କେନ୍ଦ୍ର ଶକ୍ତି ପକ୍ଷରେ କିଏ କିଏ ଥିଲେ? ଯେମିତିକି ତୁର୍କୀ ହେଇଯାଉ, ଜର୍ମାନୀ ହେଇଯାଉ, ଅଷ୍ଟ୍ରେଲିଆ ଥିଲେ ଏବଂ ମିତ୍ର ଶକ୍ତି ପକ୍ଷରେ ଫ୍ରାନ୍ସ, ସର୍ବିଆ, ରୁଷିଆ, ଇଂଲଣ୍ଡ ଏସବୁ ଥିଲେ କି ନାହିଁ? ତ ମିତ୍ର ଶକ୍ତି ଜିତିବାରେ ଲାଗିଛି ଏବଂ କେନ୍ଦ୍ର ଶକ୍ତି ଆସ୍ତେ ଆସ୍ତେ ହାରିବାରେ ଲାଗିଛି। ତ ତୁର୍କୀ କେନ୍ଦ୍ର ଶକ୍ତି ପକ୍ଷରେ ଥିଲା ନା, ତ ଯେହେତୁ କେନ୍ଦ୍ର ଶକ୍ତି ପକ୍ଷରେ ଥିଲା, ତ ମିତ୍ର ଶକ୍ତି ଯେତେବେଳେ ଜିତୁଛି, ତ ଆସ୍ତେ ଆସ୍ତେ କେଉଁଠି ନା କେଉଁଠି ତା ସାମ୍ରାଜ୍ୟ ବିଭାଜିତ ହେବାରେ ଲାଗିଛି। ତ ଆପଣ ଜାଣିଥିବେ କି ଯେତେବେଳେ ଯେକୌଣସି ରାଜା ଅନ୍ୟ ରାଜ୍ୟକୁ ଜୟ କରେ, ତାର ରାଜ୍ୟର ଅଞ୍ଚଳ ସବୁକିଛି ତା ଅଧୀନରେ ହେଇଯାଏ। ତ ଡେଫିନେଟଲି ସେସବୁ ଜିନିଷ ବି ମଧ୍ୟ ସେତେବେଳେ ଅଛି ଏବଂ ହେଇ ବି ମଧ୍ୟ ଚାଲିଲା। ତ ଯେତେବେଳେ ସାମ୍ରାଜ୍ୟ ବିଭାଜିତ ହେଉଛି, ତ ତୁର୍କୀର ଯିଏ ସୁଲତାନ ଥିଲେ, ତ ତାଙ୍କ ଅଧୀନରୁ କିଛି କିଛି ଅଞ୍ଚଳ ମଧ୍ୟ ଆସ୍ତେ ଆସ୍ତେ ଖସିବାରେ ଲାଗିବ। ତେଣୁ ଭାରତର ମୁସଲମାନ ମାନେ ଏଇସବୁ ଜିନିଷକୁ କ୍ରୋଧାନ୍ୱିତ ହେଲେ, କହିଲେ କି ନା, ଆମ ଧର୍ମଗୁରୁ ଅଣ୍ଡରରୁ ଏସବୁ ରାଜ୍ୟ ଯାଇପାରିବ ନାହିଁ କେବେ ବି। ତ ଭାରତରେ ଦୁଇ ଅଲି ଭାଇ ଶୌକତ ଅଲି ଓ ମହମ୍ମଦ ଅଲି ଆନ୍ଦୋଳନ ଷ୍ଟାର୍ଟ କରେଇଲେ। ଯେତେବେଳେ ସିଏ ଦୁଇ ଜଣ ଆନ୍ଦୋଳନ ଷ୍ଟାର୍ଟ କରାଉଛନ୍ତି, ତ ସେ ତାଙ୍କ ସପକ୍ଷରେ ମଧ୍ୟ ମୌଲାନା ଅବୁଲ କାଲାମ ଆଜାଦ ମଧ୍ୟ ଆସିକି ଜଏନ୍ କରୁଛନ୍ତି ଏବଂ ତାଙ୍କ ସହିତ ମହାତ୍ମା ଗାନ୍ଧୀ ମଧ୍ୟ ଆସିକି ଜଏନ୍ କରୁଛନ୍ତି। ମହାତ୍ମା ଗାନ୍ଧୀ ଏଇଥିପାଇଁ ଜଏନ୍ କରୁଛନ୍ତି, ଦେଖନ୍ତୁ, ମହାତ୍ମା ଗାନ୍ଧୀ କହୁଛନ୍ତି କି ହିନ୍ଦୁ ଏବଂ ମୁସଲମାନ ମାନେ ଏକତ୍ର ହେବା ନିହାତି ଦରକାର, କାହିଁକି ନା ଭାରତ ସର୍ବଧର୍ମ ନିରପେକ୍ଷ ଦେଶ। India is a secularism country. ଏଠି ସବୁ ଧର୍ମର ଲୋକ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ସବୁ ଧର୍ମର ଲୋକମାନଙ୍କ ପାଇଁ ଗୋଟିଏ ନିୟମ, ନା କି ଇଏ ଧର୍ମର ଲୋକ ଏଇ ବାଟେ ଯାଇପାରିବେ, କରିବେ, ସେମିତି କିଛି ବି ନାହିଁ। ତ ଗାନ୍ଧିଜୀ କହୁଛନ୍ତି, ମୁଁ ଯଦି ଦି ଧର୍ମର ଲୋକଙ୍କୁ ଏକତ୍ର କରିବି, ତାହେଲେ ଆମ ଭାରତର ମୂଳଦୁଆ ମଧ୍ୟ ଏକ ସୁଦୃଢ଼ ଭୂମି ହେଇ ଛିଡ଼ା ହେବ ଏବଂ ଫ୍ୟୁଚର ମଧ୍ୟ ଆମକୁ ସାହାଯ୍ୟ କରିବ। ତ ସେଥିପାଇଁ ସିଏ କ'ଣ କରୁଛନ୍ତି, 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ ହେଉଛନ୍ତି ଏବଂ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି କି ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ ରଖାଯାଉ ଏବଂ ଏଥିସହିତ ମୁସଲମାନମାନଙ୍କର ସବୁ ପବିତ୍ର ଅଞ୍ଚଳକୁ ମଧ୍ୟ ତାଙ୍କ ଅଧୀନରେ ରହିବାକୁ ଦିଆଯାଉ, ନହେଲେ ଭାରତରୁ କ'ଣ କରାଯିବ, ସରକାରଙ୍କୁ ବର୍ଜନ କରାଯିବ ଏବଂ ଅସହଯୋଗ ପ୍ରକାଶ କରାଯିବ ବୋଲିକି ଧମକ ମିଳୁଛି। କିନ୍ତୁ ଏ ଧମକକୁ ଇଂରେଜମାନେ ବିଲକୁଲ ବି ମାନୁନାହାନ୍ତି, କହୁଛନ୍ତି ତମେ କିଏ ଏବେ? ତ ସେମାନେ କ'ଣ ଦେଖାଇ ଦେଉଛନ୍ତି, ଯେତେବେଳେ ଯୁଦ୍ଧ ହେଉଥିଲା ସେତେବେଳେ ବହୁତ କିଛି ଚୁକ୍ତି ପାସ୍ ହେଇଥାଏ, ସବୁ କଣ୍ଟ୍ରି ସହିତ ଚୁକ୍ତି ପାସ୍ ହେଇଥାଏ। ସେମାନେ ସର୍ଭେସ୍ ଚୁକ୍ତି ଦେଖାଇ ଦେଉଛନ୍ତି ଏବଂ ସର୍ଭେସ୍ ଚୁକ୍ତି ଅନୁସାରେ ତୁର୍କୀ ପାଖରୁ ସୁଲତାନଙ୍କର ଅଧିକୃତ ଅଞ୍ଚଳକୁ କାଢ଼ି ନିଆଯାଉଛି ଏବଂ ଯେତେବେଳେ କାଢ଼ି ନିଆଯାଉଛି, ତ ଡେଫିନାଇଟଲି ଆମର ଭାରତରୁ ଯେହେତୁ ଖିଲାଫତ ଆନ୍ଦୋଳନ କମିଟି ଗଠନ ହେଇସାରିଛି, ତ ଡେଫିନାଇଟଲି ସେତେବେଳେ ମଧ୍ୟ ଆନ୍ଦୋଳନର ରୂପ ବା ଆନ୍ଦୋଳନର ମୂଳ ଆହୁରି ଭୟଙ୍କର ହେବ। ତ ସେତେବେଳେ ଗାନ୍ଧିଜୀ କ'ଣ କରୁଛନ୍ତି, ଗାନ୍ଧିଜୀ ପରାମର୍ଶ ଦେଉଛନ୍ତି, ତ ତମମାନେ ଗୋଟେ କାମ କର, ଅସହଯୋଗ କାର୍ଯ୍ୟକ୍ରମ ଆନ୍ଦୋଳନ ଗ୍ରହଣ କର। ତ ତାହା କେବେ ଆରମ୍ଭ ହେଇଯାଉଛି? 1920 ଜୁନ୍ 9 ତାରିଖରେ ଆହ୍ଲାବାଦ ଠାରେ ସର୍ବଦଳୀୟ ବୈଠକ ଆୟୋଜନ କରାଯାଉଛି ଏବଂ କମିଟି ବା ବୈଠକ ଆୟୋଜନ କରାଯାଇକି ଏହାକୁ ନେତୃତ୍ୱ ନିଆଯାଉଛି। ତ ଏହାକୁ ମଧ୍ୟ କିଏ କିଏ ସପୋର୍ଟ କରୁଛନ୍ତି? ଏଠି ମୁସଲିମ ଲିଗ୍ ମଧ୍ୟ ସପୋର୍ଟ କରୁଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ, ଦୁଇ ଜଣ ଯାକ ସପୋର୍ଟ କରାଉଛନ୍ତି। ତ ଦୁଇ ଜଣ ଯାକ ଯେହେତୁ ସପୋର୍ଟ କରାଉଛନ୍ତି, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଖିଲାଫତ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଯାଉଛି ଏବଂ ସେଇଦିନ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ମଧ୍ୟ ହେଇଯାଉଛି ଏବଂ କେଉଁଠି ନା କେଉଁଠି ଶୋକ ପାଳନ ହେଉଛି ଏବଂ କେଉଁଠି ନା କେଉଁଠି କ୍ରୋଧ ମଧ୍ୟ ପାଳନ କରାଯାଉଛି। ପୁରା ଦେଶରେ ହରତାଳ ସହିତ ଶୋଭାଯାତ୍ରା ମଧ୍ୟ ସଂଗଠିତ ହେଉଛି ଏବଂ ଏହା ଗାନ୍ଧିଜୀଙ୍କର ପ୍ରଥମ ଗଣ ଆନ୍ଦୋଳନ ଥିଲା। କାହା ବିରୁଦ୍ଧରେ? ଇଂରେଜ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ବା ପ୍ରଥମ ଗଣ ଆନ୍ଦୋଳନ ଥିଲା। କ୍ୱେଶ୍ଚନ୍ ଆସିବ, ପ୍ରଥମ ଗଣ ଆନ୍ଦୋଳନ କ'ଣ ଥିଲା? ଖିଲାଫତ ଆନ୍ଦୋଳନ ବୋଲି ଆପଣ ଡେଫିନେଟଲି ଲେଖିବେ। ଏବଂ ଗାନ୍ଧିଜୀ ବି ମଧ୍ୟ ରାଗିକି ଅଛନ୍ତି ପୂର୍ବରୁ, ଯେମିତିକି ଜାଲିଆନାୱାଲା ହତ୍ୟାକାଣ୍ଡରେ ତାଙ୍କୁ ଭୁଲ ରିପୋର୍ଟ ଦିଆଯାଉଥିଲା। ହଣ୍ଟର କମିଟିକୁ ମଧ୍ୟ ସେମାନେ ପୁରା ଏକ୍ଜାକ୍ଟଲି ଯେଉଁ ବିବରଣୀ ଥିଲା ସିଏ ମଧ୍ୟ ଦେଇନଥିଲେ ଏବଂ ସବୁ ପ୍ରକାର ଯାହା ବି ରାଉଲାତ ଆଇନ କରାଯାଇଛି, ସବୁଥିରେ ମଧ୍ୟ ଗାନ୍ଧିଜୀ ରାଗିକି ମଧ୍ୟ ଅଛନ୍ତି। ଗାନ୍ଧିଜୀ କେଉଁଠି ନା କେଉଁଠି ଭାବୁଛନ୍ତି କି ଇଂରେଜମାନଙ୍କର ଯେଉଁମାନେ ତାଙ୍କ ନୈତିକତା ଉପରେ ଗାନ୍ଧିଜୀଙ୍କର ମାନେ ସକ୍ ଆସିଯାଇଛି ବା ଗାନ୍ଧିଜୀ ଆଉ ବିଶ୍ୱାସ ରଖୁନାହାନ୍ତି କି ଇଂରେଜମାନେ ଆକ୍ଚୁଆଲି ଭଲ ବୋଲି। ସେ ଗାନ୍ଧିଜୀ ଜାଣିସାରିଲେଣି କି ଇଂରେଜମାନେ ଗୋଟେ କଥା କହୁଛନ୍ତି କିନ୍ତୁ ଆଉ ଗୋଟେ କଥା ଆମ ପଛେ ପଛେ କରାଉଛନ୍ତି। ଗାନ୍ଧିଜୀ କ'ଣ କରୁଛନ୍ତି? ସିଏ ଇଂରେଜମାନଙ୍କ ସହିତ ସବୁ ପ୍ରକାର ସହଯୋଗ ସେ ଛିନ୍ନ କରୁଛନ୍ତି। ସିଏ କହୁଛନ୍ତି, ମୋର ଦରକାର ନାହିଁ ତୁମମାନଙ୍କ ସହାୟତା, ମୁଁ ଏବେ କ'ଣ କରିବି? ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ କରିବି ବା ଅସହଯୋଗ ଆନ୍ଦୋଳନରେ ସିଏ ଡାକରା ମଧ୍ୟ ଦେଲେ। ଖିଲାଫତ ଆନ୍ଦୋଳନ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଦୁଇ ଅଲି ଭାଇଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା, ମୁସଲମାନମାନଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। କେଉଁଠି ନା କେଉଁଠି ଗାନ୍ଧିଜୀକୁ ମଧ୍ୟ ଖିଲାଫତ ଆନ୍ଦୋଳନ ଦ୍ୱାରା ମଧ୍ୟ ଅସହଯୋଗ ଆନ୍ଦୋଳନ ଆହ୍ୱାନକୁ ସାକାର କରିବାରେ ମଧ୍ୟ ସହାୟକ ହେଇଥିଲା। ଆମେ ନେକ୍ସଟ କ୍ଲାସ୍ରେ ଭାରତର ଶାସନ ଆଇନ 1919 ବିଷୟରେ ଆମେ ଡିସ୍କସନ୍ କରିବା। ଭାରତରେ ଶାସନ ଆଇନ କେମିତିକା ପ୍ରତିଷ୍ଠା କରାଗଲା, ଏସବୁ ଜିନିଷକୁ ଦେଖିକି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟା ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great.